ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବାବା ତ ଆସିଯାଇଥିଲେ ଯେମିତି ଦେଖିଲେ ଲାଷ୍ଟ ବ୍ଲଗ୍ରେ। ଆଉ ସଣ୍ଡେ ଦିନ ନା କିଛି ଏଡ଼ିଟିଂ କରିନଥିଲି, ପୁରା ଟିକେ ଏପଟେ ଏକା କାମରେ ବ୍ୟସ୍ତ ହେଇଯାଇଥିଲି। ଆଉ ସଣ୍ଡେ ଦିନ ଟିକେ କେବେ କେମିତି ମୁଁ କ'ଣ ଯେ ଚିଲ୍ କରେ, ଫ୍ୟାମିଲି ଟାଇମ୍ ପୁରା, ସେଥିପାଇଁ ଏଡ଼ିଟିଂ କିଛି କରେନି। ହଁ, ସୁଟିଂ କରେ କିନ୍ତୁ ଏଡ଼ିଟିଂ କରେନି। ତ ବାବା କ'ଣ କ'ଣ ସବୁ ଆଣିଥିଲେ ନା ଗାଁରୁ, ସବୁ ରଖିଦେଲି, ପଛେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଥିଲେ। ତାପରେ ବାବା ଜଳିଖିଆ ସବୁ ଖାଇକି ଯାଇଥିଲେ ଏଠି ଉପରକୁ ଫ୍ଲୋର୍କୁ ରେଷ୍ଟ କରିବା ପାଇଁ। ମୁଁ ଏଇଠି ଚା ବି ବନେଇ ଦେଇଥିଲି ମଝିରେ କାର୍ପେଣ୍ଟର ପାଇଁ। ବାବା ତ ପିଅନ୍ତିନି, ମୁଁ ଆଉ କାର୍ପେଣ୍ଟର ହିଁ ଚା ପିଅନ୍ତି। ଆଉ ବାବା କେବଳ କେତେବେଳେ କେମିତି କଫି ଏକା ପିଅନ୍ତି, ଇଚ୍ଛା ଯଦି ହେବ ବୋଲି। ତ ବାବା ଏଇଟା କଦଳୀ ବୋଧେ ଟ୍ରେନ୍ରେ କି ବାହାରେ କେଉଁଠି କିଣିଥିବେ, ଏ ମ୍ୟାଙ୍ଗୋ ନେଇକିରି ଆସିଥିଲେ। ତାପରେ ଏଇଟା ଆମର ଗାଁ ପାଖରେ କାଜୁ ଫ୍ୟାକ୍ଟ୍ରିରୁ ନା ତାଙ୍କେ କାଜୁ ପ୍ରାୟ ବାବା ଯେବେ ବି ଆସନ୍ତି ନା କାଜୁ ନେଇକି ଆସନ୍ତି, କାଜୁ ଭଲ ମିଳେ। ତ 2 ପ୍ୟାକେଟ୍ କାଜୁ ନେଇକି ଆସିଥିଲେ। ତ ସବୁ ସାଇଜ୍କି ରଖିଦେଲି। ପ୍ରାୟ ଏଇଟା ଗଛ ତୋଳା ଆମ୍ବ, ଏ ଗଛ ତୋଳା କହୁଛି, ଗଛରୁ ତ ତୋଳା ହେବ, ଗଛ ପାଚିଲା ଆମ୍ବ ନେଇକିରି ଆସିଥିଲେ। ବଢ଼ିଆ ମିଠା ହେଇକି ବଢ଼ିଆ ସ୍ୱାଦ ଲାଗେ ଆମ୍ବ ଯାକ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ଏବେ ରୋଷେଇ କରିବାକୁ ଆସିଲି ସାଙ୍ଗମାନେ। 11ଟା 10-15 ଏମିତି ହେଲାଣି। ଆଜି ତାର ୱିକଅପ୍ ଅଛି, ତାର ଆଜି ଛୁଟି। ତାକୁ କହିଥିଲି ଜଲ୍ଦି ପଳେଇ ଆସୁ ସକାଳୁ ସକାଳୁ, ବାବା ଆସିବେ, ଟିକେ ଜଲ୍ଦି ପଳେଇବ ବୋଲି କହିଲୁ ଯେ ଆଜି ଏକା ସିଏ ଆସିନି। 11ଟା 10-15 ଏମିତି ହେଲାଣି, କେତେବେଳେ ଆସିବ? ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରିଦେଲି, ଘର ହେଲେ ଝାଟେଇ ଦେଲି। ମୁଁ କହିଲି ୱେକଅପ୍ ଏଠି ଜଲ୍ଦି ପଳାଇବା ଘର କହିଲା ଯେ ଆଜି ଆସିନି। ଆଉ କ'ଣ ନା କ'ଣ ତାର କାମ ରହୁଛି। କହିଲି ବାସନ ଫାସନ ମାଜିବ, ମୁଁ କହିଲି ଭାତ ଫାତ ବସେଇ ରୋଷେଇ ଷ୍ଟାର୍ଟ କରି ପନିର ଖୁର୍ମା କରିବି, ଫୁଲକୋବି ଆଳୁ ଟମାଟୋ ତରକାରୀ କରି, ପନିର ଖୁର୍ମା କରି, ଭାତ ଡାଲି କରି, ଏତିକି କରି ରୋଷେଇ ଗୋଟେ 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 ଷ୍ଟାର୍ଟ ହେବ। ଆଉ ବାବାଙ୍କ ପାଇଁ ସ୍ପେଶାଲ ରୋଷେଇ, ତାଙ୍କ ମନପସନ୍ଦର। ତାଙ୍କ କାହିଁକି ତାଙ୍କେ ରସୁଣ ତାଙ୍କ ଗନ୍ଧ ହୁଏ, ତାଙ୍କ ଖାଆନ୍ତିନି ବାବା ରସୁଣ। ଅଳ୍ପ ଯେଉଁ ମାଛ ତରକାରୀ, ମାଛ ଆଗ ଏବେ ତ ଆମିଷ ଛାଡ଼ି ଦେଇଛନ୍ତି, ଆଉ ମାଛ ଖାଉନାହାନ୍ତି। ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ହଁ ଦେଢ଼ ବର୍ଷ ହେଇଗଲାଣି। ବାବୁର ବ୍ରତକୁ 2-4 ମାସ ଥିଲା ଛାଡ଼ି ଦେଇଥିଲେ, ଆଉ ଖାଉନାହାନ୍ତି ଆମିଷ। ନହେଲେ ଆଗ ମାଛ ଚିଙ୍ଗୁଡ଼ି ଏମିତି ଖାଇବା, ଚିକେନ୍ ମଟନ୍ ଅଣ୍ଡା ତ କେବେ ବି ତାଙ୍କେ ଖାଇନି। ମାଛ ଯେତେବେଳେ ଖାଉଥିଲେ ବେସର ହେବ ବୋଲେ ଖାଲି ସୋରିଷର ହେବ, କେତେବେଳେ କେମିତି ମା କହିବେ ଗୋଟେ ଦୁଇଟା ରସୁଣ ପକେଇଦେ କୋଳ। ମୁଁ କହିଲି ଗୋଟେ ଦୁଇଟା ଏକା, ବେଶୀ ନାହିଁ, ବେଶୀ ହେଲା ଜାଣିଦେ ବାସ୍ନା ନା ଖାଇପାରିବେ। ଆଉ ତରକାରୀରେ ତ ପଡ଼େନି। କାଞ୍ଜି ଚାରୁ ଏମିତି ଫୁଟା ବୋଲେ ଗୋଟା ରସୁଣ ଛେଚିକିରି ଭଜା ତାର ଅଲଗା ବାସ୍ନା ନା, ଆଉ ଖାଲି ଗନ୍ଧ ହୁଏ ରସୁଣଟା। ସେଥିପାଇଁ ମୋର ତ କୌଣସି ତରକାରୀ ଅଦା ଜିରା ସବୁ ବଟା ହେଇକି ଦିଆହେବ, ରସୁଣଟା ପଡ଼ିବନି। ରସୁଣ କେତେବେଳେ ଯଦି କ'ଣ ଫୁଟଣ ଫୁଟଣ ହେଲେ ଖାଲି ଛେଚିକିରି ଫୁଟେଇବା କଥା। ଚାଲନ୍ତୁ ଏବେ ଖୁର୍ମା ବନେଇବି, ରସୁଣ ପକେଇବିନି, ଅଦା ପୋସ୍ତ କାଜୁ ସବୁ ବାଟିକିରି ପନିର ଖୁର୍ମାଟା ବନେଇବି। ଆଉ ଫୁଲକୋବି ଟିକେ ମିଶେଇବି କି କ'ଣ ଭାବୁଛି, ଦେଖାଯାଉ। ଆଉ ଘାଣ୍ଟ ତରକାରୀ ଟିକେ ବନେଇଦେବି। ଆସୁଛନ୍ତି ନା ଟ୍ରେନରେ, ତାଙ୍କୁ ଟିକେ ସିମ୍ପଲ୍ ଖାଇବା ପସନ୍ଦ, ଆଉ ବେଶୀ ବି ଆଇଟମ୍ ଏବେ ଆଉ ପସନ୍ଦ କରୁନାହାନ୍ତି। ଗୋଟେ ଗୋଟେ କର କହି ଯାଇଥିଲେ, ଗୋଟେ କରି ଡାଲିଟେ ଭାତରେ ତରକାରୀଟେ, ଗୋଟେ କ'ଣ କରିବ, ବେଶୀ ଆଇଟମ୍ ମୁଁ ଏବେ ଆଉ ଖାଇପାରୁନି କହୁଥିଲି। ମୁଁ ପନିର ଟିକେ କରିବି, ଯେତିକି ଖାଇବେ ଖାଇବେ ଖୁସି ହେଇକିରି ହେଲା। ତ ସେଥିପାଇଁ ଭାବୁଛି ଘାଣ୍ଟ ତରକାରୀ କରି ନା ଫୁଲକୋବି ତରକାରୀ କରି, ଫୁଲକୋବି ତରକାରୀ ଏବେ ନ କଲେ ରାତିକି କରିବି। ଆଉ ଟମାଟୋ ପକେଇକି ତରକାରୀ ତାଙ୍କୁ ସିମ୍ପଲ୍ ତ ନା, ମସଲା ମସଲି କଷା କଷି କିଛି ନାହିଁ, ସିମ୍ପଲ୍ ତରକାରୀ ସ୍ୱାଦ ଲାଗେ। ତାପରେ ସବୁ ପରିବା କାଟିବି। କୋବିଟା ହେଇଛି, ଆଳୁ ବାଇଗଣ ସବୁ ପକେଇ ତରକାରୀ କରି।
ତ ବସି ପଡ଼ିଲି ଏଇଠି ପରିବା କାଟିବା ପାଇଁ। ଆଉ ଏଇଠି ନା ପରିବା କାଟିବା ପାଇଁ ମୋତେ ପାର୍କିଂଟାରେ ଭଲ ସୁବିଧା ହୁଏ, ଲାଇଟିଂ ବି ରହେ, ଆଉ ପୁରା ଖୋଲାରେ ପୁରା ଆରାମରେ ସାଇଜ୍ ସାଇଜ୍ କରି ପରିବା କାଟିଦିଅ। ତାପରେ ସବୁ ଅଳିଆ କାଢ଼ିବା ପାଇଁ ହେଲେ ମଧ୍ୟ କିଛି ବିଜାର ନାହିଁ, ଧାଇଁ ଧାଇଁ କାଢ଼ିକିରି ଡାଇରେକ୍ଟ ଡଷ୍ଟବିନ୍ରେ ପକ। ନା ତ ମୋତେ ବେଶୀକିରି ପରିବା କାଟିବାକୁ ଥିବ ମାନେ ମୁଁ ଗ୍ରାଉଣ୍ଡ ଫ୍ଲୋରରେ ରୋଷେଇ କଲି ମାନେ ଏ ପାର୍କିଂଟାରେ ଏକା ମୁଁ କାଟେ।
ଆଉ ଅଳ୍ପ କ'ଣ କାଟିବା ଥିବ ହେଲେ ଚପିଂ ବୋର୍ଡ଼ରେ କାଟେ। ମୋ ଉପର ଫାଷ୍ଟ ଫ୍ଲୋରରେ ମଧ୍ୟ କାଟିଲେ ମଧ୍ୟ ମୋର ପନିକିରେ ଏକା ବସିକିରି ପରିବା କାଟିବାକୁ ଏକା ମୋର ଅଭ୍ୟାସ। ମୋତେ ଭଲ ବି ଲାଗେ। ଏତେ ସମୟ ବେଶୀ ଟିକେ ପରିବା କାଟିବାକୁ ଥିବ, ବସି ଆରାମରେ କାଟ। କିଏ ଠିଆ ଠିଆରେ ଏତେ ସମୟ ପରିବା କାଟିବ? ଅଳ୍ପ ଟିକେ କ'ଣ ଧାଇଁ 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 କାଟିଦେଲା, ପିଆଜ ଟିକେ, ଟମାଟୋ ଟିକେ, ମାନେ ମୁଁ ଚପିଂ ବୋର୍ଡ଼ ଏକା ୟୁଜ୍ କରେ। ତ ଏଇଠି ପ୍ରଥମେ ଭାବିଲି କି କ'ଣ ଯେ କୋବି ଆଳୁ ତରକାରୀ କରିବି, ପନିର ତ କରି ଘାଣ୍ଟ କରିଦେଉଛି, ବାବାଙ୍କୁ ପସନ୍ଦ ବି ଆସିବ। ଟ୍ରେନ୍ ଜର୍ଣ୍ଣି ବି କରିକି ଆସିଛନ୍ତି, ତ ସେଥିପାଇଁ ସବୁ ପ୍ରକାର ପରିବା ପକେଇକିରି ଘାଣ୍ଟ ହେବ। ଆଳୁ, ବାଇଗଣ, ବଢ଼ି ସବୁ ପକେଇକିରି। ଆଉ ବଢ଼ିଟା ପକେଇଥିଲି ବାବାଙ୍କୁ ମୋ ନିଜ ହାତର ବଢ଼ି ପକା ତରକାରୀଟା ଖୋଇ ନା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗଲୋର ଏକଲା ବଢ଼ି ପକେଇଥିଲି ନା, ତ ଘରୁ ତ କିଏ ଆଇନଥିଲେ। ପ୍ରଥମ ଥର ପାଇଁ ବାବା ଆସିଲେ, ତ ତାଙ୍କୁ ତରକାରୀଟା ବଢ଼ି ପକେଇକି ଖୋଇବି ବୋଲି ବଢ଼ି ପକେଇକି ଘାଣ୍ଟଟା କରିବି। ଆଉ ହଳଦୀ ଗୁଣ୍ଡ ବହୁତ ଅଳ୍ପ, ଖାଲି ଦେଖେଇବା କଥା, ଡାଲିରେ ହେଲା ପକେଇକିରି ଟିକେ ଟମାଟୋ ପକେଇକିରି ହରଡ଼ ଡାଲି ସିଝେଇ ଦେବି, ତାର ପଛେ ଫୁଟେଇବି। ଆଉ ଅଳ୍ପ ହଳଦୀ ଗୁଣ୍ଡ ମାନେ ଦେଖାହେବ। ଏଇଟା ରହିଲା ଫେଭରେଟ୍ ମସଲା ବାବାଙ୍କର କା ରେସିପି ଏଇଟା ଗରମ ମସଲାଟା। ଏଇଟା ତ ରେସିପି ଏବେ ବି କେତେ ଜଣ ସାଙ୍ଗ ମାଗୁଛନ୍ତି। ଆପଣମାନେ ମୋ ପୁରୁଣା ବ୍ଲଗ୍ରେ ଯାହାକୁ ଯାହାକୁ ସମ୍ଭବ ହେଉଛି ମୁଁ ଲିଙ୍କ୍ ଦେଇଦେଉଛି। ଯାହାର ଯାହାର କମେଣ୍ଟ ପଢ଼ିପାରୁନି, ଲିଙ୍କ୍ ଦେଇପାରୁନି, ସରି। ମୁଁ ଆଉ ଥରେ ତ ବନେଇବି, କାରଣ ଏତିକି ହିଁ ଅଛି, ସରିଯିବ। ସରିଗଲା ପରେ ଟିକେ ଖରା ପାଗ ହେଲେ ଆଉ ଥରେ ମୁଁ ବନେଇବି ଗରମ ମସଲା ରେସିପି, ସେତେବେଳେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପନିର ଖୁର୍ମା ପାଇଁ ନା ପୋସ୍ତ ମୁଁ ଗୋଟେ ଗିନାରେ ନେଇଗଲି, 2 ସ୍ପୁନ୍ ପୋସ୍ତ, ତାପରେ ଗୋଟେ ମୁଠାଏ କାଜୁ। ଏଇଟା ରହିଲା ଅଦା। ଯେହେତୁ ମୁଁ ରସୁଣ ପକେଇବିନି, ସେଥିପାଇଁ ଖାଲି ଅଦାରେ ଏକା ବନଉଛି। ଆପଣମାନେ ରସୁଣ ପକେଇଲେ ଟିକେ ରସୁଣ ପକେଇବେ, ଅଳ୍ପ ଟିକେ। ପନିରରେ ସେମିତି ମଧ୍ୟ ପିଆଜ ରସୁଣ ମଧ୍ୟ ଭଲ ଲାଗେ ହେଲା। ତାପରେ ଟିକେ ଅଳ୍ପ ଟିକେ ଡାଲଚିନି, 2ଟା ଅଳେଇଚ ଗୁଜୁରାତି ପକେଇକିରି ଟିକେ ବତୁରେଇକିରି କିଛି ସମୟ ରଖିଦେବି, ତାପରେ ଆର ପେଷ୍ଟ ହେବ ହେଲା। ପନିର ତରକାରୀ ନା ବେଶୀ ମସଲା ମସଲି ଦେଲେ ଭଲ ଲାଗେନି, ଅଳ୍ପ ଲାଇଟ୍ ମସଲାରେ ବନେଇ ପନିର ତରକାରୀ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଆଉ ରସୁଣ ବିନା ରସୁଣରେ ମଧ୍ୟ ନା ପନିର ତରକାରୀ ବହୁତ ବଢ଼ିଆ ସ୍ୱାଦ ଲାଗେ। ମୋତେ ତ ରସୁଣ ଅପେକ୍ଷା ନା ରସୁଣ ନ ପକେଇ ଯଦି ପନିର ତରକାରୀ କରିବେ ନା, ତାର ଗୋଟେ ଅଲଗା ବାସ୍ନା, ଭଲ ବି ଲାଗେ। ମନ୍ଦିର ଯାହା ଦେଖିଥିବେ ପନିର ଖୁର୍ମା ହେରିକା ସବୁ ହେଇଥିବ, କେତେବେଳେ କିନ୍ତୁ ଭୋଜି ଭାତରେ କାହାର ବିନା ପିଆଜ ରସୁଣରେ କରନ୍ତି ନା, ସେଇଠି ମଧ୍ୟ ପନିର ତରକାରୀ ଯାକ ବଢ଼ିଆ ସ୍ୱାଦ ଲାଗେ। ମୁଁ କିନ୍ତୁ ପିଆଜ ପକେଇବି, ପିଆଜ ତ ବାବା ଖାଆନ୍ତି, ରସୁଣ ସେମିତି କିଛି ମାନସିକ ନାହିଁ। ଯେମିତି କହିଥିଲି, ତାଙ୍କୁ କେବଳ କଞ୍ଚା ଯେଉଁ ଅଦା ରସୁଣ ବଟାଟା ନା, ତାଙ୍କୁ କେତେ ମସଲା କଷିକି ଦେଲେ ମଧ୍ୟ ତାଙ୍କୁ ମାନେ କଞ୍ଚାଳିଆ ଗନ୍ଧ ହୁଏ। ରସୁଣ ସେମିତି ଭାଜିକିରି ଫୁଟଣ ଫୁଟଣି କଲେ, ଯେମିତି କହିଲି, ତାଙ୍କୁ ସେମିତି କିଛି ଗନ୍ଧ ହୁଏନି। ସେଇଟା ଏକା ରହିଲା କଥା। ତ ଏଇଠି ପଞ୍ଚ ଫୁଟଣ, ତାପରେ ଶୁଖିଲା ମରିଚ, ବଢ଼ି ଭାଜିଦେଲି, ଫୁଲ ବଢ଼ିଟା। ତାପରେ ପରିବା ପତ୍ର ପକେଇଦେଲି। ପକେଇଲା ପରେ ହେଙ୍ଗୁ ଆଉ ଟିକେ ନାଁକୁ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକିରି ଘାଣ୍ଟା ଘାଣ୍ଟି କରିଦେଲା ପରେ ପାଣି ଦେଇଦେବା କଥା। ଆଉ ଘାଣ୍ଟ ତରକାରୀ। ଆଉ ଆମ ଘରେ ନା ସମସ୍ତଙ୍କର ପସନ୍ଦ ଘାଣ୍ଟ ତରକାରୀ ଆଉ ଗରମ ମସଲା। ଗରମ ମସଲା ତ ସିଓର ରହିବ ଏଇ ଗରମ ମସଲାଟା ଘାଣ୍ଟ ତରକାରୀରେ। ଆଉ ଅଦା ରସୁଣ ଦେଇକି ଯଦି ଘାଣ୍ଟ ତରକାରୀ ମୁଁ ବନେଇବି ମାନେ ସେଇଟା ଅଲଗା, ସେଇଠି ଏଇ ଗରମ ମସଲା ପକେଇଲେ ହେବ, ନହେଲେ ମିଟ୍ ମସଲା ହେରିକା ପକେଇଲେ ବି ହେବ। କିନ୍ତୁ ଯଦି ସାଧା ଘାଣ୍ଟ ବନେଇଲା, ତାହେଲେ ଏ ମସଲାଟା ନିଶ୍ଚୟ ପଡ଼ିବ, ବଢ଼ି ହେରିକା ପକେଇକି ଯଦି ଘାଣ୍ଟ ହେଲା ବେଲେ। ଗୋଟେ ଆସେନି ଚଣା ଡାଲି ଆଳୁ ସବୁ ପକେଇକି ଘାଣ୍ଟ ତରକାରୀଟା, ସେ ତ ଭୋଜି ଘାଣ୍ଟ ତରକାରୀଟା, ସେଇଟା ଘାଣ୍ଟ ତରକାରୀଟାରେ ଅଦା ରସୁଣ ବଟା ଦିଆହେବ, ସେଇଟା ଅଲଗା ପ୍ରକାର ବାସନା ସୁଆଦ। ତାହିଁରେ ମାଛ ମୁଣ୍ଡ, ଚିଙ୍ଗୁଡ଼ି ସବୁ ପକେଇଲେ ମଧ୍ୟ ଭଲ ଲାଗେ। ସେ ଘାଣ୍ଟ ହେଲେ ବହୁତ ଦିନ ହେଲା ହେଇ କରାହେଇନି। ବାବା ତ ଏବେ ଆଉ ଆମିଷ ଖାଉନାହାନ୍ତି, ଆଉ ଏକଲା କ'ଣ ଆମିଷ କରିଲି, ମୁଁ ଆଉ କରୁନି ହେଲା। ମୁଁ କହିଲି ଆଉ ତାଙ୍କେ ତ ଆଗ ଖାଉଥିଲେ, ଖୁସି ଲାଗୁଥିଲା କେତେ ସୁନ୍ଦର, ବି ଆଇଁଷଟା ଛାଡ଼ିଦେଲେ, ଆଉ ଖାଇନେଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆମେ କହୁଛେ ଖାଉନ, ଆଉ ଟିକେ ମାଛ ତ ଟିକେ ଖାଉଥିଲ ନା, ନାଇଁ ଆଉ ଖାଇନେଲି ଆଉ କହୁଛନ୍ତି। ଆଉ ଏଇଠି ତାପରେ ଘାଣ୍ଟ ତରକାରୀ 2 3ଟା ସିଟି ଦେଲା ପରେ ତ ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ପନିରଟା ଏବେ ଖୁର୍ମାଟା ବନେଇବି। ଆଉ ତ ପନିରକୁ କ୍ୟୁବ୍ କ୍ୟୁବ୍ ସେମିତି କାଟିଦେଲି। ଯିଏ ଯାହାର ପସନ୍ଦ ହିସାବରେ ପନିର କାଟିବେ, ବଡ଼ ସାଇଜ୍ କରନ୍ତୁ, ଛୋଟ ସାଇଜ୍ କରନ୍ତୁ, ଲମ୍ବା ଲମ୍ବା କାଟନ୍ତୁ, ଯେମିତି ଯାହାକୁ ସାଇଜ୍ରେ ପସନ୍ଦ ସେମିତି ସେପ୍ ଦେଇଦେବେ ପନିରକୁ। ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟିଦେଲି ପନିରକୁ। ତାପରେ ଯେଉଁ ମସଲା, ଯେଉଁ କାଜୁ, ପୋସ୍ତ, ଡାଲଚିନି, ଅଳେଇଚ, ଅଦା ବତୁରେଇ ରଖିଥିଲି, ବାଟିଦେବି। ପୁରା ଫାଇନ୍ ପେଷ୍ଟ ବନେଇଦେବା। ବେଶୀ ମସଲା ପକାଇବେନି, ଏତିକି ହିଁ ମସଲା ପକାଇବେ। ଆଉ କୌଣସି ପ୍ରକାର ଗରମ ମସଲା କିଛି ଦରକାର ନାହିଁ, କେବଳ କଞ୍ଚା ଲଙ୍କା ପଡ଼ିବ, କାରଣ ଏଇଟା ମୁଁ ହ୍ୱାଇଟ୍ ଖୁର୍ମାଟା ବନାଉଛି ପନିରର, ସେଥିପାଇଁ ମୁଁ କଞ୍ଚା ଲଙ୍କା ଟିକେ ପକାଇଦେଲି। ତାପରେ ବଟରରେ ବନେଇ ପାରିବେ, ନହେଲେ ଘିଅରେ ବନେଇ ପାରିବେ, ନହେଲେ ରିଫାଇନ୍ ତେଲରେ ବନେଇ ପାରିବେ। ତ ମୁଁ ଘିଅରେ ବନାଉଛି। ବାବାଙ୍କୁ ରିଫାଇନ୍ ତେଲ ଏତେ ପସନ୍ଦ ନାହିଁ, ତାଙ୍କୁ ସୋରିଷ ତେଲ ନହେଲେ ଚଣା ତେଲ ନାଇଁ ମାନେ ଘିଅ ଏମିତି ଏକା ଖାଆନ୍ତି, ବଟର ଫଟର ଘିଅ ଏମିତି ଖାଆନ୍ତି। ରିଫାଇନ୍ ତେଲରେ କେବଳ ଏମିତି ପାମ୍ପଡ଼ ଟିକେ ଛଣା ହେଲା, ସେଇଟା ଚଣା ତେଲରେ ଛାଣିଲେ ତାଙ୍କେ ଖାଇବେ ଯେ ମୋ ପାଖରେ ଚଣା ତେଲ ତ ଆଭେଲେବଲ୍ ନାହିଁ, ମୁଁ ତ ୟୁଜ୍ କରେନି, ସେଥିପାଇଁ ମୋର ଘିଅ ତ ଅଛି, ମୁଁ ଘିଅରେ ବନେଇ ଦେଉଛି। ଘିଅରେ ବନେଇଲେ ମଧ୍ୟ ପନିର ତରକାରୀଟା ବଢ଼ିଆ ବାସ୍ନା ହେଇକି ସୁଆଦ ହୁଏ। ବଟରରେ ମଧ୍ୟ ବନେଇଲେ ଭଲ ଲାଗେ। ଅଧା ମାନେ ଘିଅ ଆଉ ବଟର ମିଶେଇକି ମଧ୍ୟ ବନେଇଲେ ମଧ୍ୟ ଭଲ ଲାଗିବ।
ତାପରେ ଗୋଟେ ବିଗ୍ ସାଇଜ୍ର, ବଡ଼ ସାଇଜ୍ର ପୁରା ପିଆଜ ପୁରା ପତଲା ପତଲା କରି କାଟି ଦେଇଛି। ତାକୁ ପୁରା ଭଲ ଭାବରେ ପୁରା ବ୍ରାଉନ୍ ହେଲା ଯାଏଁ, ଗୋଲ୍ଡେନ୍ କଲର୍ ହେଲା ଯାଏଁ ପୁରା ଭାଜିଦେବା। ପିଆଜଟା ଭଲ ପରେ ଭାଜି ହେଲା ପରେ ଏ ତାପରେ ଯେଉଁ ବଟା ରଖିଥିଲେ ପେଷ୍ଟଟା, ସେଇଟା ଦେଇଦେବା। ଆଉ ତ କିଛି ନାହିଁ, ପୁରା ବାଟିକି ରଖିଗଲା କଞ୍ଚାମରିଚ, ଅଦା, ଆଉ ତାପରେ ଆମର ଡାଲଚିନି, ଗୁଜୁରାତି, ପୋସ୍ତ, କାଜୁ, ଏତିକି ହେଲା। ମୁଁ ଜିରା ପକେଇନି। ଆପଣମାନେ ଚାହିଁଲେ ଜିରା ପକେଇବେ, କିନ୍ତୁ ଜିରା ପକେଇଲେ ତାର ଅଲଗା ବାସ୍ନା ଆସେ ଖୁର୍ମାରେ। ହେଲା, ଜିରା ନ ପକେଇ ମଧ୍ୟ ଏମିତି କରନ୍ତୁ, ଏତେ ସ୍ୱାଦ ଲାଗୁଥିଲା। ବାବା କହିଲେ ବଢ଼ିଆ ହେଇଛି ପନିର ତରକାରୀ, ପୁରା ମନ୍ଦିରରେ ଖାଇବା ମାନେ ଖାଇଲା ଭଳିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି ବୋଲି ବହୁତ ଖୁସି ହେଲେ ମଧ୍ୟ ପନିର ତରକାରୀଟା। ତାଙ୍କୁ ତ ବେଶୀ ହବିଙ୍କୁ ଯେମିତି ବାବାଙ୍କୁ ଯେମିତି ସବୁ ବେଶୀ ପରିବା ପତ୍ର ତରକାରୀ ଇଚ୍ଛା, ପନିର ଛତୁ ଖାଆନ୍ତି, ଏମିତି ଟିକେ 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 କେବେ କେମିତି ଖାଆନ୍ତି ହେଲା, କିନ୍ତୁ ପସନ୍ଦ କଲେ, ବହୁତ ପସନ୍ଦ କଲେ। ସେଥିପାଇଁ ମୁଁ ବେଶୀ ମସଲା ପକେଇନି, ଲାଇଟ୍ରେ ଏକା ବନେଇଛି। ଆଉ ଚାହିଁଲେ ଆପଣମାନେ ଯଦି ଏଥିରେ ଟିକେ କଲରଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲଙ୍କା ମାନେ ଆମର ଲାଲ ମିର୍ଚ ପାଉଡ଼ର ଟିକେ ମଧ୍ୟ ପକେଇ ପାରିବେ, ଟିକେ ଅଲଗା ପ୍ରକାର କଲର୍ ଦେଖାଯିବ, ଟିକେ ରାଗ ଅଲଗା ଲାଗିବ। କଞ୍ଚାମରିଚ ତ ମୁଁ ଯେତିକି ରାଗ କରିବା କଥା କରିଛି, ବାବା ତ ଅଳ୍ପ ରାଗ ଖାଆନ୍ତି, ମୁଁ 4-5ଟା କଞ୍ଚା ଲଙ୍କା ପକେଇ ଦେଇଛି। ତା ସହିତ ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି ଆଉ ହ୍ୱାଇଟ୍ ହିଁ ରଖିବାକୁ ଚାହୁଁଛନ୍ତି କଲର୍ ମାନେ ତରକାରୀଟାକୁ, ତାହେଲେ ଆଉ 2-4ଟା କଞ୍ଚାମରିଚ ଅଲଗା ପକେଇ, ନାହିଁ ଯଦି ଆଉ ଟିକେ କଲର୍ ଦେଖିବାକୁ ଚାହୁଁଛନ୍ତି ମାନେ ଟିକେ ଚିଲି ପାଉଡ଼ର ପକେଇଲେ ଟିକେ ଅଲଗା କଲର୍ ପଳେଇ ଆସିବ। କାହାକୁ କେମିତି ପସନ୍ଦ ନା। ତାପରେ ଏଇଟା କସୁରୀ ମେଥି ସିଓର ପକେଇବେ ପନିର ତରକାରୀରେ, ପନିର ଗ୍ରେଭିରେ କସୁରୀ ମେଥିଟା ନା ବହୁତ ଭଲ ଲାଗେ ତା ଫ୍ଲେଭରଟା। ତ କସୁରୀ ମେଥି ପକେଇଦେଲି। ତାପରେ ଟିକେ ମସଲାଟାକୁ କଷିଦେବା, କାରଣ ମୁଁ କଞ୍ଚା ସବୁ ଅଦା ହେରିକା ସବୁ ଦେଇଛେ ନା, କଞ୍ଚା ଲଙ୍କା ଅଦା ସବୁ, କାଜୁର ମଧ୍ୟ ଗୋଟେ ଅଲଗା ବାସ୍ନା ଆସେ, ପୋସ୍ତର ମଧ୍ୟ। ଟିକେ ମସଲାଟାକୁ କଷିଦେବା। କଷି ହେଇସାରିଲା ପରେ ମୁଁ ଗୋଟେ ସେ ଯେଉଁ ଜାର୍ ଧୁଆଧୁଇ କରି ପାଣି ଦେଇଦେଲି, ତାପରେ କ୍ଷୀର ପକେଇଦେଲି। ହେଲା, ଜାର୍ଟାରେ ମସଲା ଲାଗିଥାଉଛି ନା, କାହିଁ ୱେଷ୍ଟ କରିବା ବୋଲି ମୁଁ ଧୁଆଧୁଇ କରି ଗୋଟେ ଅଧ କପ୍ଟେ ଖଣ୍ଡେ ପାଣି ଦେଇଦେଲି। ତାପରେ ଆଉ ଗୋଟେ କପ୍ଟେ ମୁଁ କ୍ଷୀର ପକେଇଦେଲି। ହେଲା, ଆପଣମାନେ ଚାହିଁଲେ ପୁରା କ୍ଷୀରରେ ପକେଇ ପାରିବେ ପାଣି ନ ପକେଇକିରି, କିନ୍ତୁ ସେ ମସଲା ଯାକ କାଜୁ ବଟା ଯାକ ସବୁ ଥାଉଛି ନା, ସେଥିପାଇଁକା ମୁଁ ଧୋଇବା ପାଇଁକା ଧୋଇକିରି ପକେଇଦେଲି, ଆଉ ୱେଷ୍ଟ କରିନି ବୋଲି। ଆଉ ତାପରେ ପନିର ପକେଇଦେବା। କଞ୍ଚା ପନିର ହିଁ ମୁଁ ପକଉଛି। ଆପଣମାନେ ଯଦି କଞ୍ଚା ପନିର ଇଚ୍ଛା ହେଲେ ପକେଇ, ନାଇଁ ଯଦି ଭାଜିକି ଟିକେ ଇଚ୍ଛା ବୋଲେ ଭାଜିକି ପକେଇ, କଞ୍ଚା ପନିର ପକେଇବେ ବୋଲେ ମଧ୍ୟ ବଢ଼ିଆ ସ୍ୱାଦ ଲାଗୁଛି, ପୁରା ସଫ୍ଟ ସଫ୍ଟ ଲାଗୁଛି, ଭଲ ଲାଗୁଛି। ଭଜା ପନିର ମଧ୍ୟ ପକେଇ ପାରିବେ, ଯେମିତି ଯାହାର ଯେମିତି ଇଚ୍ଛା। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବେ। ଆଉ ଲୁଣ ତ ଗଲା ପଡ଼ିଥିବ, ପକେଇ ଦେଇଥିଲି ମଧ୍ୟ, ମୁଁ କହିନି, ଲୁଣ ମଧ୍ୟ କଷିଲା ଆସିବା ପକେଇ ଦେଇଛି। ତାପରେ ଫୁଟିବାକୁ ଗୋଟେ 4-5 ମିନିଟ୍ ଛାଡ଼ିଦେଲା ପରେ ପନିର ତରକାରୀ ରେଡ଼ି। ଆଉ ଏଠି ମୋର ଘାଣ୍ଟ ତରକାରୀ ମଧ୍ୟ ରେଡ଼ି ହେଇଯାଇଥିଲା, ସିଟି ଲଗେଇ ଦେଇଥିଲା, ସିଟି ମାନେ ରିଲିଜ୍ ହେଇଯାଇଥିଲା। ଏବେ ମୁଁ ଧନିଆ ପତ୍ର ମୁଠାଟେ ପକେଇଦେଲି। ତାପରେ ଘାଣ୍ଟା ଘାଣ୍ଟି କରିକିରି ଟିକେ ସମୟ ରଖିଦେଲେ ସେଟ୍ ହେଇଯିବ ତରକାରୀଟା। ତାପରେ ଖାଇବାକୁ ସବୁ ବାଢ଼ି। ଆଉ ହେଲା, ଏବେ ସବୁ ମୋର ରୋଷେଇ ସରିଲା। ହେଲା, ଧାଇଁ ଧାଇଁ ହେଇଯିବା କଥା। ଭେଜ୍ ରୋଷେଇ ବହୁତ ସିମ୍ପଲ୍ ସିମ୍ପଲ୍, ବହୁତ ଜଲ୍ଦି ଜଲ୍ଦି ବି ହେଇଯାଏ।
ତ ସାଙ୍ଗମାନେ, ରୋଷେଇ ସରିଲା, ଏବେ ଖାଇବାକୁ ବାଢ଼ିଦେବି, କାରଣ ହବିଙ୍କୁ ଯେମିତି ବାବାଙ୍କୁ ସେମିତି ହେଲା, ତାଙ୍କୁ ପୁରା ଥଣ୍ଡା ହିଁ ପସନ୍ଦ। ସାଙ୍ଗେ ସାଙ୍ଗେ ବାଢ଼ିକି ତାଙ୍କୁ ଟିକେ ଥଣ୍ଡା ହେଲେ ଖାଇବାକୁ ପସନ୍ଦ କରନ୍ତି। ତ ଖାଇବା ବାଢ଼ିକି ତାପରେ ଯିବି ଉପରକୁ ଡାକିକି ଆସିବି।
ये कौन
अनिता, कैसा है? अच्छा।
ये 3 ମାସ ଲାଗୁ କରୁଛି।
ଚିହ୍ନିଦେଲେ? ମୁଁ କହିଲି ଚିହ୍ନି ପାରିବେ ନା ନାଇଁ ତାକୁ।
ତ ବାବାଙ୍କ ପାଇଁ ଖାଇବାକୁ ବାଢ଼ୁଥିଲି ଏକା, ଅନ୍ତା ମଧ୍ୟ ପଳେଇ ଆସିଲା କାମ କରିବା ପାଇଁ। ସିଏ ଟିକେ ଲେଟ୍ରେ ହିଁ ଆସିଲା। କହିଲା ତା ଘରେ ହେଲେ ୱିକ୍ ଅଫ୍ ଥିଲେ ନା, ଗୋଟେ ଦିନେ ଦିନେ ତା ଘରେ ହେଲେ ବହୁତ କାମ ଥାଏ। ଏ ୱିକ୍ରେ କିଛି ଲୁଗାପଟା ତାର ସଫା କରିନଥିଲା, ସବୁ ସଫା ସବୁ କଲା ବୋଲି ଏମିତି ଲେଟ୍ ହେଇଗଲା ବୋଲି କହୁଥିଲା। ତ ବାବାକୁ ଚିହ୍ନି ପାରିବେ କି ନାହିଁ ଏତେ ବର୍ଷ ହେଲାଣି ବୋଲି ଭାବିଲା ଆସି ବାବା ଚିହ୍ନିଦେଲେ, କାରଣ ସେ ଜିନ୍ସ ପିନ୍ଧି ଏକା ଅଛି, କିଛି ବି ଚେଞ୍ଜ ହେଇନି। ତ ବାବା କହିଲେ, ଏତେ ବର୍ଷ ପରେ ଆକୁ କୋଉଠି ଦେଖାଗଲା, କେମିତି ଆଉଥରେ ଆସିଲା? ମୁଁ କହିଲି ହଁ, ତାକୁ ହବି ଦେଖିଥିଲେ। ତାପରେ ସିଏ ପଚାରିଲା, ସିଲି ଆକା କେମିତି ଅଛନ୍ତି ବୋଲି କହିଲେ। ତାଙ୍କୁ କହିଲେ ଆମ ଏ ପାଖାପାଖି ପଳେଇ ଆସିଲୁଣୁ, ଆଉ ତାଙ୍କୁ ଧରିକି ଆସିଲେ। ତାପରେ ସେପଟେ କାମ କରୁଛି ମୁଁ କହିଲି। ତାପରେ ତାର ଆଉ ଜାଣିଥିଲେ ତ ସେଇ ଟାଇମ୍ରେ ତାର ଗୋଟେ ପୁଅ ଚାଲିଯାଇଥିଲା ବୋଲି, ପୁଣି ଆଉଥରେ ତାର ଗୋଟେ ପୁଅଟେ ହେଇଛି, ତା ନାଁ ଆଉଥରେ ଦେଲା ଲକ୍ଷ୍ମଣ ବୋଲି। ମୁଁ ତାଙ୍କୁ ସବୁ ଷ୍ଟୋରି କହୁଛି, ମୋତେ ଯାହା ଯାହା ଅନ୍ତା କହିଥିଲା ମୁଁ ବାବାଙ୍କୁ ସେ ସବୁ କଥା କହୁଛି। ଯେ ବାବା ହେଲେ ଖୁସି ହେଉଥିଲେ, କହିଲେ ହଁ ଭଲ ହେଲା, ଆଉ ଥରେ ପିଲାଟେ ହେଇଗଲା ତାର ବୋଲି। ମୁଁ କହିଲି ହଁ, ଯେତେ ମାନେ କ'ଣ ପୁଅ ଝିଅ ଯେତେ ବି ଥାଉ, ମା ବାପାଙ୍କଠୁ ନା ପୁଅ ଝିଅ ଅଲଗା ହେଲେ କେମିତି ଲାଗେ। ତ ଭଗବାନ ଆଉ ଥରେ ଫେରେଇ ଦେଲେ ତାର ପୁଅଟେ, ତା ନାଁ ଆଉଥରେ ଲକ୍ଷ୍ମଣ ଦେଲାଣି, ଯେ ପୁଅ ବଡ଼ ହେଇଗଲାଣି ସରୁ ପରିବା ବୋଲି ତାଙ୍କୁ କହୁଥିଲି ମୁଁ। ତ ବାବା ସେ ସବୁ ତାଙ୍କୁ ଖାଉଛନ୍ତି, ମୁଁ ଗୋଟେ ଗୋଟେ ଷ୍ଟୋରି ଗଲା କହୁଛି। ଆଉ ତାପରେ ଅନ୍ତା ବି ତା କାମ ସେ କରୁଛି, ଆଉ ହବି ତ ଅଫିସ୍ ପଳେଇଛନ୍ତି। ବାବୁ ତ ସ୍କୁଲରୁ ଆସିଗଲା 5ଟାରେ। ପଚାରୁଥିଲେ ପିଲା କେତେବେଳେ ଆସିବ ବୋଲି। ମୁଁ କହିଲି ବାବୁ ଆସିଲା ଆସି 5ଟା ହବ। ସେ ଆଗ ସ୍କୁଲ ଜଲ୍ଦି ପଳାଇବାର 3ଟାରେ, ଏଇଟାରେ ତ 5ଟା 5:30 ହେଉଛି। ଏଇଟା ଅନ୍ତା ଆସି କହିଲା କି ଆକା ତୋ ଶାଢ଼ୀ ପିନ୍ଧୁଛୁ, ମୁଁ ଶାଢ଼ୀ ପିନ୍ଧିଛି, ଦୁଇ ଜଣ ଶାଢ଼ୀ ପିନ୍ଧିଛି, ଆସି ଗୋଟେ ଫଟୋଟେ ଉଠେଇବା ବୋଲି। ତ ସେ ମୋ ଚୁଟି ଖୋଲିଦେଲା। ସେ ଚୁଟି ଖୋଲିଛି ତ ଆମେ ଚୁଟି ଖୋଲିକିରି ଫଟୋ ଗୋଟେ ଉଠଉଛି। ତ ମୁଁ ତାକୁ କହୁଛି, ତୋ ଶାଢ଼ୀ କଲର୍ ହେଲେ ମ୍ୟାଚ୍ ହେଇଯାଇଛି ଦେଖେ, ବ୍ଲୁ ବ୍ଲୁ ଟିକେ, ମୋ ବ୍ଲାଉଜଟାକୁ ତୋ ଶାଢ଼ୀଟା ମ୍ୟାଚ୍ ହେଉଛି। କେଉଁ ଶାଢ଼ୀର କେଉଁ ବ୍ଲାଉଜ୍ ପିନ୍ଧିଛି ମୁଁ ହେଲା, ବ୍ଲାଉଜ୍ ଯାକ ଉପରେ ଅଛି, ଶାଢ଼ୀ ଯାକ ତଳେ ଅଛି, କେଉଁ ଶାଢ଼ୀଟାକୁ କେଉଁ ବ୍ଲାଉଜଟାକୁ ଗୋଟେ ଗଳେଇ ପକେଇଛି ଗଲା। ତାପରେ କାମ ଷ୍ଟାର୍ଟ କଲା ଅନ୍ତା। ମୁଁ ମଧ୍ୟ ବାବା ଖାଇସାରିଲା ପରେ ମୁଁ ଖାଇକିରି ଟିକେ ରେଷ୍ଟ କରି ତାପରେ ଆଉ ସନ୍ଧ୍ୟାର କାମ ଚା ଫା ହେବ ଆଉ ହେଲା, ଡିନର୍ ବନେଇବି ତାପରେ। ଆଉ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ till then bye bye, lots of love. ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଆଜି ବାବାଙ୍କ ପାଇଁ ଯେଉଁ ସବୁ ରେସିପି ବନେଇଛି କେମିତି ଲାଗିଲା କହିବେ। ସିମ୍ପଲ୍ ସିମ୍ପଲ୍ ରେସିପି, ତଥାପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ। Bye bye, lots of love, have a good day friends.